ମୁଁ ବିଦ୍ୟା, ମୁଁ କନ୍ଧମାଳ ମାଟିର ପୁଅ। ମୁଁ ଏବେ ଅଛି ବରମୁଣ୍ଡା ବସଷ୍ଟାଣ୍ଡରେ। ଆଉ ଦେଖିପାରୁଥିବେ, ଏ ହେଉଛି ଶ୍ରୀରାମ ବସର ଟିକଟ। ଟିକଟ ମୁଁ କରିଦେଇଛି। ଆଉ ଏଇଠୁ ବାହାରିବ ରାତି 8ଟା ବେଳକୁ ବାହାରିବ, ଯୋଉଟାକି ଟିକଟର ପ୍ରାଇସ୍ ନେଲେ 300 ଟଙ୍କା ପ୍ରାଇସ୍ ନେଲେ। ଆଉ ସାଇକେଲର ଯୋଉଟା କହିଲେ, ସାଇକେଲ ନେଇକି ଆସ, ସାଇକେଲ ନେଇକି ଆସିଲା ପରେ କେତେ ଟଙ୍କା କଣ ଦେଖା ବୋଲି କହିଲେ। ଆମର ଭାଇଟେ ଅଛନ୍ତି, ଦେଖନ୍ତୁ, ସିଧୁ ଭାଇ, ଆମ ଗାଁର ହିଁ ଲାଇନ ପଡାର ଭାଇଟେ। ଆଉ ଭାଇଟେ ରହୁଛନ୍ତି ହୋଟେଲରେ, କାମ କରୁଛନ୍ତି। ଭାଇ, କଣ କହିବ ସିଧୁ ଭାଇ?
କଣ କହିବି ଭାଇ, ସେମିତି ତ ଚାଲିଛି ଆଉ କଣ।
ଭାଇ ମତେ ଦେଖିକି ଚିହ୍ନି ପାରିଲେନି, କାହିଁକିନା ଦାଢି ଫାଡି ପୁରା କାଟି ଦେଇଛି ନା ମୁଁ ନାଇଁ କି। ସିଧୁ ଭାଇର ହୋଟେଲ ମୁଁ ଦେଖେଇବି। ଦେଖନ୍ତୁ, ଏ ହେଉଛି ହୋଟେଲ, ସାହାରା ହୋଟେଲ। ଆଉ ଗାଡି ଏଇଟା ରଖିଛି, ସ୍କୁଟି ନେଇକି ଆସିଛି ମୁଁ ପିଇସି ଘରୁ। ତ ସିଧୁ ଭାଇ, ଚାଲି ତାହେଲେ ପରେ ଆଇବି ଆଉ।
ହଁ ଭାଇ।
ହେଲା। ଭାଇ ମତେ ଟିକଟ କରିବା ପାଇଁ କିଛି ହେଲ୍ପ କଲେ, କାହିଁକିନା ତାଙ୍କେ ଟିକେ କହିଲେ ଟିକେ କମ କମ ପଇସା କରିବେ ନା, କାହିଁକିନା ହୋଟେଲ ରହୁଛନ୍ତି ଭାଇ। ଭିଡିଓକୁ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ପେଜକୁ ଫଲୋ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।